ଦୀଘା ମନ୍ଦିର ଆଗରୁ ଜଗନ୍ନାଥ ଧାମ ଲେଖା ହଟିଥିବା ନେଇ ବିଜେପି ମିଡିଆ ସେଲ୍ ମୁଖ୍ୟଙ୍କ ଏକ୍ସ ପୋଷ୍ଟ। ଏଯାଏଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ହୋଇନି ବିଧିବଦ୍ଧ ଘୋଷଣା। ବେଙ୍ଗଲିଜ ବୟକଟ ପୁରୀ କ୍ୟାମ୍ପେନ୍ରେ ଓଡ଼ିଆ ବଙ୍ଗାଳୀ ବିଭେଦ ପାଇଁ ମମତାଙ୍କ ଉଦ୍ୟମ କି? ବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥ ବିରୋଧୀ କହିଲେ ରାଜସ୍ୱ ମନ୍ତ୍ରୀ ଗଜପତି ମହାରାଜା। କହିଲେ ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ। ଦୀଘା ଜଗନ୍ନାଥ ଧାମ ନାମକରଣ ନେଇ ଆଇନ ମନ୍ତ୍ରୀଙ୍କ ଚେତାବନୀ। ଦୀଘା ବେଳାଭୂମିକୁ ମହୋଦଧି କହିବାକୁ ବି କଲେ ବିରୋଧ। ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବେ ଓଡ଼ିଶା ସରକାର। ପୃଥ୍ୱୀରାଜ କହିଲେ ନବକଳେବର ବଳକା ଦାରୁରେ ଦୀଘା ମୂର୍ତ୍ତି ନିର୍ମାଣ ମିଛ। ଭୁବନେଶ୍ୱର ସୁଦର୍ଶନ ମହାରଣା ନିମ୍ବ କାଠରେ ଗଢ଼ିଛନ୍ତି ମୂର୍ତ୍ତି। ରାଫେଲରେ ଲେମ୍ବୁ ଲଙ୍କା କଂଗ୍ରେସକୁ ଘେରିଲା ବିଜେପି। ଯୁଦ୍ଧ ବିମାନକୁ ଖେଳନା କରି କଟାକ୍ଷ କଲେ ୟୁପି କଂଗ୍ରେସ ସଭାପତି। କଂଗ୍ରେସ ଓ ଇଣ୍ଡି ମେଣ୍ଟ ଉପରେ ବର୍ଷିଲେ ସାଂସଦ ସୁଧାଂଶୁ ତ୍ରିବେଦୀ। କହିଲେ କଂଗ୍ରେସ ମୁହଁରେ ପାକିସ୍ତାନୀ ନେତାଙ୍କ ଭାଷା, ସେନାର ମନୋବଳ ଉପରେ ପଡ଼ିବ କୁପ୍ରଭାବ। ଭାରତ ପାକ୍ ବର୍ଡରରେ ସୁରକ୍ଷା କଡ଼ାକଡ଼ି। ପିଓକେ ନିକଟ କୁପୱାଡ଼ା ସୀମାରେ ଅର୍ଗସର ଟିମ୍। ଜେଲ୍ ଉପରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଶ୍ରୀନଗର ସେଣ୍ଟ୍ରାଲ ଜେଲ୍ ଓ ଜମ୍ମୁ କୋର୍ଟ ବାଲାୱାଲ ଜେଲ୍ରେ ବଢ଼ିଲା ସୁରକ୍ଷା। ସେପଟେ ପେଲଗାମ ଆତଙ୍କୀଙ୍କୁ ଧରିବାକୁ ଅପରେସନ ଜୋରଦାର, ଶତାଧିକ ସନ୍ଦିଗ୍ଧ ଅଟକ। ବହୁ ବିବାଦ ପରେ ବିଜେଡିର ନୂଆ ଟିମ୍ ଗଢ଼ିଲେ ନବୀନ। ପଲିଟିକାଲ ଆଫେୟାର୍ସ କମିଟିରେ ପାଣ୍ଡିଆନ ମାର୍କା ନେତାଙ୍କୁ ପ୍ରାଧାନ୍ୟ। ରହିଲେନି ଅନଙ୍ଗ ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଦଳର ପ୍ରତିଷ୍ଠାତା ସଦସ୍ୟ। ବବିଙ୍କୁ ବିରୋଧ ପରେ ହଟିଗଲା ଦଳର ସଂଗଠନ ସମ୍ପାଦକ ପଦ। ପାଣ୍ଡିଆନଙ୍କୁ ବିରୋଧ କରୁଥିବା ଶଶି, ଭୂପିନ୍ଦର ଓ ପ୍ରଫୁଲ୍ଲ ବି ଆଉଟ୍। କେଉଁଝର ବୀରପୁତ୍ର ବିପ୍ଳବୀ ଧରଣୀଧର ନାୟକଙ୍କ ଜୟନ୍ତୀ। ଜନ୍ମମାଟି କୁସୁମିତାରେ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା, କୁସୁମିତା ଗାଁର ହେବ ସାମଗ୍ରିକ ବିକାଶ, ଐତିହ୍ୟ ଗ୍ରାମ ରୂପେ ଗଢ଼ି ତୋଳିବାକୁ ପ୍ରତିଶ୍ରୁତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।